ସାପ କାମୁଡ଼ାରେ ଆଉ ଚାରି ଜଣଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ଜାଙ୍ଗଲି କୁଦର ଗାଁରେ ଶୋଇଥିବା ବେଳେ ଚୋଟ ମାରିଲା ସାପ। ଗୋଟିଏ ପରିବାରର ଦୁଇ ଶିଶୁ ମୃତ। ବଳମ ଗାଁରେ ଆଉ ଜଣଙ୍କର ମୃତ୍ୟୁ। ସେପଟେ ମୟୂରଭଞ୍ଜ ଉଦଳାରେ ଦେଢ଼ ବର୍ଷର ଶିଶୁର ମୃତ୍ୟୁ, ମା ଗୁରୁତର। ସର୍ପଦଂଶନରେ ସପ୍ତାହକରେ ଗଲାଣି 8 ଜୀବନ।
ଖୋଲିଲା ହୀରାକୁଦର ଆଉ 4 ଗେଟ୍। ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ସେପଟେ ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣରେ ହୋଇପାରେ ଅତି ପ୍ରବଳ ବର୍ଷା। 22 ଜିଲ୍ଲାକୁ ଆଲର୍ଟ।
ସଂସଦରେ ମଣିପୁର ସଂଗ୍ରାମ। 4 ଦିନ ହେଲା ଗୃହ ଅଚଳ। ଆଜି ବି ଉଭୟ ଗୃହରେ ହଙ୍ଗାମା। ସରକାର ବିରୋଧରେ ନାରାବାଜି। ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଜିଦ୍ରେ ବିରୋଧୀ। ବିରୋଧୀଙ୍କ ବୈଠକରେ ରଣନୀତି ପ୍ରସ୍ତୁତ। ସେପଟେ ସଞ୍ଜୟ ସିଂଙ୍କ ନିଲମ୍ବନ ପ୍ରତିବାଦରେ ରାତି ତମାମ ଚାଲିଲା ଧାରଣା।
ଆଜି ଆସିବେ ରାଷ୍ଟ୍ରପତି। ରାଜଭବନରେ ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। କାଲି କଟକରେ 7ଟି କାର୍ଯ୍ୟକ୍ରମ। ଚଣ୍ଡୀ ମନ୍ଦିରରେ ଦର୍ଶନ ସହ ମଧୁବାବୁଙ୍କ ବାସଭବନ କରିବେ ପରିଦର୍ଶନ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।
ଦେଶରେ ଓଡ଼ିଶା ପ୍ରଥମ। କମୁଛି ମୁଣ୍ଡପିଛା ଋଣ ବୋଝ। ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ କେନ୍ଦ୍ରର ପ୍ରଶଂସା। 2022-23ରେ 12% ହ୍ରାସ ପାଇଛି ଋଣ ବୋଝ। ଆର୍ଥିକ ସଂସ୍କାର ଏବଂ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ହୋଇଛି ସମ୍ଭବ। ଅନ୍ୟ ସବୁ ରାଜ୍ୟରେ ବଢ଼ିଛି ଋଣଭାର।